कोई नहीं प्यारे। जिस दिन तुम सड़ने लगोगे, किसी के काम लायक नहीं रहोगे, उस समय तुम्हें कोई प्यार करे तो हमें बताना। कोई नहीं, ना रिश्ता, ना परिवार, ना संसार। विपत्ति में जब कोई नहीं होता ना, तब रोना आता है और रो के जब भगवान को पुकारा जाता है तो इससे भगवान की बहुत जल्दी प्राप्ति होती। कबीरा हंसना छोड़ दे, रोने से कर प्रीति, बिन रोए किन पाइया प्रेम प्यारा।
प्रेम प्रभु का बरस रहा है, पीले अमृत।
ପ୍ରବଚକ ପ୍ରେମାନନ୍ଦ ମହାରାଜ ତାଙ୍କ ଚିନ୍ତାଧାରାରେ ଅନେକ ଲୋକଙ୍କୁ ମାର୍ଗଦର୍ଶନ କରିଛନ୍ତି। ତାଙ୍କ ଭଜନ ଓ କୀର୍ତ୍ତନ ଶୁଣିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ମହାରାଜଜୀ ରାଧାରାଣୀଙ୍କର ଜଣେ ମହାନ ଭକ୍ତ। ସେ ଲୋକଙ୍କୁ ଆଧ୍ୟାତ୍ମିକତାରେ ଯୋଗ ଦେବା ପାଇଁ ଉତ୍ସାହିତ କରିଥାନ୍ତି।
भगवान का आश्रय और नाम जप, भगवान चाहे तो सब कुछ कर। इसको एक माला पहना हुए हमारे जैसा बनना।
ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ପ୍ରେମାନନ୍ଦ ମହାରାଜଙ୍କୁ ଫଲୋ ମଧ୍ୟ କରିଛନ୍ତି। ଏହା ସହ ତାଙ୍କ ସତ୍ସଙ୍ଗର ଭିଡ଼ିଓ ଏବଂ ଚିନ୍ତାଧାରାକୁ ମଧ୍ୟ ଲୋକେ ବେଶ ପସନ୍ଦ କରୁଛନ୍ତି। ତେବେ ପ୍ରେମାନନ୍ଦ ମହାରାଜଜୀ ତାଙ୍କ ସତ୍ସଙ୍ଗରେ ଲୋକଙ୍କ ସମସ୍ୟାର ଅତ୍ୟନ୍ତ ସୁନ୍ଦର ଓ ଉଦାହରଣମୂଳକ ସମାଧାନ ଦେଇଥାନ୍ତି। ଥରେ ଜଣେ ଭକ୍ତ ପ୍ରେମାନନ୍ଦଜୀଙ୍କୁ ପଚାରିଲେ ଯେ କଠିନ ପରିସ୍ଥିତିରେ ଆମେ କାହିଁକି ନାମ ଜପ କରିବାକୁ ଇଚ୍ଛା କରୁନାହୁଁ? ସେ ଏହାର ବହୁତ ଭଲ ଉତ୍ତର ଦେଇଛନ୍ତି। ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ये दवाई हम दे रहे हैं आपको, पक्की बात मान लेना। अगर राधा राधा जपोगे कोई प्रश्न नहीं करना पड़ेगा। आप देख लेना, यहाँ कुछ होने लगेगा। जहां जलन आएगी वहां एक ऐसी बर्फ जैसी सिल्ली प्रकट हो जाएगी और तुम्हें शांति प्रदान करने लगेगी। सारा ज्ञान तुम्हारे अंदर आ सकता है यदि राधा राधा राधा, अगर आप राधा नाम को जपने लगो, फिर आप देखना, कभी मिलना, फिर हमें बताना कैसा लगता है। पर धोखेबाजी नहीं, जपना।
ପ୍ରେମାନନ୍ଦ ମହାରାଜଜୀ କହିଛନ୍ତି, କଠିନ ପରିସ୍ଥିତିରେ ଏହି ନାମ ଜପ କଲେ ଶକ୍ତି ମିଳିଥାଏ। ଆଧ୍ୟାତ୍ମିକତାରେ ଯେକୌଣସି ପ୍ରକାର କଠିନ ସଙ୍କଟର ମୁକାବିଲା କରିବାର ଶକ୍ତି ରହିଥାଏ। ଯେତେବେଳେ ଅସୁବିଧା ସୃଷ୍ଟି ହୁଏ, ଆପଣଙ୍କ ମନକୁ ଏହି ନାମ ଜପ କରିବାକୁ ବାଧ୍ୟ କରନ୍ତୁ। ଏକ ଡଙ୍ଗାର ଉଦାହରଣ ଦେଇ ମହାରାଜଜୀ କହିଥିଲେ ଯେ ଯେତେବେଳେ ପ୍ରବଳ ଝଡ଼ ହୁଏ ଏବଂ ଡଙ୍ଗା ବୁଲୁଥାଏ, ସେତେବେଳେ ଡଙ୍ଗା ଛାଡ଼ି ବସିବା ଉଚିତ ନୁହେଁ, ବରଂ ଜୋରରେ ନଦୀ ପାର ହେବା ଉଚିତ। ସେହିଭଳି କଠିନ ପରିସ୍ଥିତିରେ ବାକି ସମୟ ଅପେକ୍ଷା ନାମ ଜପ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ନାମ ଜପ କରିବା ଦ୍ୱାରା ସମସ୍ତ ରୋଗ ନିର୍ଣ୍ଣୟ ହୋଇଥାଏ, ସବୁ ଶକ୍ତି ମିଳିଥାଏ। ଏଥିସହିତ ଯଦି ହୃଦୟ ଜଳିଯାଏ ଏବଂ ରୋଗର ଚିନ୍ତା ହୁଏ, ତେବେ ବ୍ୟକ୍ତି ସର୍ବଦା ବ୍ୟଥିତ ରହିବ। ପ୍ରେମାନନ୍ଦଜୀ କହିଛନ୍ତି ଯେ ଦିନେ ସମସ୍ତଙ୍କୁ ମରିବାକୁ ପଡ଼ିବ, ତା ପୂର୍ବରୁ ସେମାନେ ଯଥାସମ୍ଭବ ଯୋଗ୍ୟତା ଅର୍ଜନ କରିନେବା ଉଚିତ। ନାମ ଜପ କରିବା ସହିତ ସାତ୍ତ୍ୱିକ ଖାଦ୍ୟ ଖାଇବା ମଧ୍ୟ ଅତ୍ୟନ୍ତ ଜରୁରୀ। Bureau report, IYA news.